ପ୍ରତୀକ୍ଷା ଯେଉଁ ରହିଥିଲା, ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ମୟୂରଭଞ୍ଜରେ ଆସି ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଯେଉଁଭଳି ଭାବରେ ଯେଉଁ ରାଞ୍ଚି ଠାରୁ ଆସି ଯେଉଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ମୟୂରଭଞ୍ଜରେ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ଜନ୍ମ ମାଟିରେ ପଦାର୍ପଣ କରିସାରିଲେଣି ମହାମହିମ ରାଷ୍ଟ୍ରପତି। ତେବେ ବର୍ତ୍ତମାନ ଏଇ କିଛି ସମୟ ମଧ୍ୟରେ, ମାତ୍ର 10 ମିନିଟ୍ ମଧ୍ୟରେ ସେ ଆସି ଯେଉଁ ଖିଚିଂ ମନ୍ଦିର ବା ଯେଉଁ ଖିଚିଂର ଯେଉଁ କିଚକେଶ୍ୱରୀ ମନ୍ଦିର ରହିଛି, ସେଠାରେ ପହଞ୍ଚିବେ ଏବଂ ସେଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତେବେ ଆମ ସହିତ ଅଛି ମନ୍ଦିରର ଯେଉଁ ପୂଜକ ଅଛନ୍ତି, ପୂଜକ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କେତେ ସେମାନେ ସବୁ ଉତ୍ସାହିତ ଅଛନ୍ତି। ଯେହେତୁ ପ୍ରଧାନ ମହାମହିମ ରାଷ୍ଟ୍ରପତି ଆସି ଅଳ୍ପ ସମୟ ମଧ୍ୟରେ ଏଠାରେ ପହଞ୍ଚିବେ, ସେ ନେଇ କେତେ ଉତ୍ସାହିତ ଅଛନ୍ତି ସେମାନେ, କ'ଣ କହିବେ ଆଜ୍ଞା?
ସାଧାରଣତଃ ସମସ୍ତ ମନରେ ଉତ୍କଣ୍ଠା ରହିଛି ଯେ କେତେବେଳେ ପହଞ୍ଚିବେ। ସମସ୍ତେ ଲୋକ ଚାହିଁ ରହିଛନ୍ତି ଏବଂ ଜୟ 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 ଧ୍ୱନିରେ ଏ ଅଞ୍ଚଳ କମ୍ପୁଛି। ସମସ୍ତ ମନରେ ଆଗ୍ରହ ଉତ୍କଣ୍ଠା ରହିଛି କେତେବେଳେ ପହଞ୍ଚିବେ, ଆମେ ତାଙ୍କୁ ଦର୍ଶନ କରିବୁ ଏବଂ ସେ ମଧ୍ୟ ଅପେକ୍ଷା କରୁଛନ୍ତି ଯେ କେତେବେଳେ ମୋ ଆରାଧ୍ୟ ଦେବୀଙ୍କୁ ମୁଁ ଦର୍ଶନ କରିବି ଏବଂ ଆରାଧ୍ୟ ଦେବୀ ମାଆଙ୍କଠୁ ଆଶିଷ ନେବି। ଏହା ହିଁ ତାଙ୍କର ମନ ଭିତରେ ନିଶ୍ଚିତ ଭାବରେ ଜାଗ୍ରତ ହେଉଥିବ। ତେବେ ଖୁବ୍ ଶୀଘ୍ର ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚିବା ପାଇଁ ଯାଉଛନ୍ତି ଆଉ ସବୁ ଭଲ।
ପୂର୍ବରୁ କେବେ ଆସିଥିଲେ ଆପଣମାନଙ୍କ କହିବା ହିସାବରେ?
ସେ ରାଜ୍ୟପାଳ ଯେତେବେଳେ ଥିଲେ ସେ ସମୟରେ ଲାଷ୍ଟ ଟାଇମ୍ ଆସିଥିଲେ ଏବଂ ତାପରେ ଆସିବା ସୁଯୋଗ ପାଇନାହାନ୍ତି। ଆଉ ଆଜି ମାଆଙ୍କର ଡାକରା ହେଇଛି, ତେଣୁ ସେ ବହୁତ ଆଗ୍ରହ ସହିତ ଆସୁଛନ୍ତି ଏବଂ ତାଙ୍କର ଆଶିଷ ନିଅନ୍ତୁ ଏବଂ ଭଲ ରୁହନ୍ତୁ।
ପାଖାପାଖି 1 ଘଣ୍ଟାର କାର୍ଯ୍ୟକ୍ରମ ଏଠାରେ ରହିଛି। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ ଆପଣମାନେ କ'ଣ ମହାମହିମଙ୍କୁ କ'ଣ ଜଣାଇବେ ଏବଂ କ'ଣ ସବୁ ଆଲୋଚନା କରିବେ ବୋଲି ଭାବିଛନ୍ତି?
କାର୍ଯ୍ୟକ୍ରମ କହିଲେ ମାଆଙ୍କଠାରେ ଦର୍ଶନ ହେବ, ମଙ୍ଗଳ ଆରତୀ ହେବ ଏବଂ ତତ୍ପରେ ମାଆଙ୍କଠାରେ ଯେଉଁ ଲାଗିଥିବା ଅନ୍ନଭୋଗକୁ ପ୍ରସାଦ ଆକାରରେ ପାଇବେ ଏବଂ ପ୍ରସାଦ ପାଇସାରିଲା ପରେ ସେ ଅନ୍ୟ କାର୍ଯ୍ୟକ୍ରମକୁ ଗସ୍ତ କରିବେ।
ଯେହେତୁ ଆପଣ ମୁଖ୍ୟ ପୂଜକ ହିସାବରେ ଆଜି ଅଛନ୍ତି ଏବଂ ମାଙ୍କର ପୂଜା ଯେଉଁ ହେବ, ମହାମହିମ ଯେଉଁ ପୂଜା ଦେବେ, ସେ ପୂଜାରେ ଆପଣ ମଧ୍ୟ ମୁଖ୍ୟ ପୂଜକ ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ମହାମହିମଙ୍କର ପୂଜା ମଧ୍ୟ ଆପଣ କରିବେ, ସେ ନେଇ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଖୁସି ହେବୁ, କାରଣ ଆମର ମୟୂରଭଞ୍ଜ ମାଟିର ସୁଯୋଗ୍ୟ କନ୍ୟା ଆଜି ରାଷ୍ଟ୍ରପତି ଭାବରେ ମାଆଙ୍କ ଦର୍ଶନ କରିବା ତାଠୁ ଖୁସି ଆଉ ଆନନ୍ଦର ବା ଗୌରବ ବିଷୟ କ'ଣ ଥାଇପାରେ? ତେଣୁ ଏ ବାବଦ ସମସ୍ତେ ବହୁତ ଆନନ୍ଦିତ, ବହୁତ ଖୁସି।
ନିଶ୍ଚିତ ଭାବରେ ଆମ ସହିତ ମନ୍ଦିରର ଯେଉଁ ପରିଝା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କେମିତିଆ ସବୁ ବ୍ୟବସ୍ଥା କରାଯାଇଛି, କେଉଁଭଳି ଆରେଞ୍ଜମେଣ୍ଟ ସବୁ ହେଇଛି ମନ୍ଦିରରେ, ସେମାନେ କେତେବେଳୁ ଏଠାରେ ଛିଡ଼ା ହେଇଛନ୍ତି ମହାମହିମଙ୍କୁ ସ୍ୱାଗତ ଜଣାଇବା ପାଇଁ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଦିନ ଧରି ଏଇ ଯେଉଁ ପ୍ରସ୍ତୁତି ଚାଲିଥିଲା ଏବଂ ଆପଣମାନେ ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ମହାମହିମ ଆସି ଆପଣମାନଙ୍କ ପାଖରେ ପହଞ୍ଚିବେ, କେତେ ଖୁସି ଲାଗୁଛି?
ଦେଖନ୍ତୁ, ବହୁତ ଖୁସି ଲାଗୁଛି, କାହିଁକିନା ଆଉ ଅଳ୍ପ ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଆମ ମା କିଚକେଶ୍ୱରୀ ମନ୍ଦିରରେ ପଦାର୍ପଣ କରିବେ ଏବଂ ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ମ୍ୟାଡ଼ାମ୍ କେତେବେଳେ ଆସିବେ। ଆଉ ଯାହା ହଉ, ସିଏ ଆମର ମା କିଚକେଶ୍ୱରୀ ମାଟିର ସୁଯୋଗ୍ୟ କନ୍ୟା, ଆଜି ସେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଏବଂ ରାଷ୍ଟ୍ରପତି ଭାବରେ ସିଏ ଯେଉଁ ଆଜି ମନ୍ଦିରକୁ ଆସୁଛନ୍ତି ତା ପାଇଁ ଆମେ ବହୁତ ବହୁତ ମାନେ ଖୁସି ଅଛୁ, ଆନନ୍ଦିତ ଅଛୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଯେପରିକି ତାଙ୍କର ମାନେ ସ୍ୱାଗତରେ କୌଣସି ତ୍ରୁଟି ନ ଘଟେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର କୌଣସି ପ୍ରକାରର ତ୍ରୁଟି ନ ଘଟେ ଏବଂ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଖୁବ୍ ଶୀଘ୍ର ଆସି ଯେହେତୁ ମହାମହିମ ରାଷ୍ଟ୍ରପତି ଏଠାରେ ପହଞ୍ଚିବେ ଏବଂ ଯେଉଁଭଳି ଭାବରେ ମୟୂରଭଞ୍ଜର ଆରାଧ୍ୟ ଦେବୀ ଯେଉଁ କୁହାଯାଉଛି, ଯେଉଁ ମା କିଚକେଶ୍ୱରୀଙ୍କୁ ସେ ଦର୍ଶନ କରିବେ ଏବଂ ପୂଜା କରିବେ ଏବଂ ଯେଉଁଭଳି ଭାବରେ ସେଠି କିଛି ସମୟ ମଧ୍ୟରେ ପହଞ୍ଚି ତାକୁ ଭବ୍ୟ ଆଳତି ମଧ୍ୟ କରିବେ ଏବଂ ପ୍ରସାଦ ସେବନର ମଧ୍ୟ ଆୟୋଜନ ରହିଛି। ତେଣୁ ଆଉ ମାତ୍ର କିଛି ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଏଠାରେ ପହଞ୍ଚିବା ନେଇ ଯେଉଁଭଳି ଭାବରେ ତାଙ୍କର କାର୍କେଟ ମଧ୍ୟ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିବ ବୋଲି ଯାହା ଜଣାପଡ଼ି ସାରିଲାନି। ବର୍ତ୍ତମାନ ଯେଉଁଭଳି ଭାବରେ ଏଠାରେ କହିବା ପାଇଁ ଗଲେ ଗୋଟେ ପ୍ରକାର ପାରମ୍ପରିକ ନୃତ୍ୟ ଗୀତରେ ଏ ଅଞ୍ଚଳ ପୁରା ଧୁମଧାମରେ ଏଠାରେ ଲୋକମାନେ ତାକୁ ସେଲିବ୍ରେସନ କରୁଛନ୍ତି। ସ୍କୁଲ ପିଲାମାନେ ଲମ୍ବା ଲାଇନରେ ପତାକା ଧରି ମହାମହିମଙ୍କୁ ସ୍ୱାଗତ ଜଣାଇବା ପାଇଁ ଅପେକ୍ଷା କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ ଭିଡ଼ ଜମାଇଛନ୍ତି କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ସେମାନେ ଦେଖିବେ। ତେଣୁ ସମୟ ଧୀରେ ଧୀରେ ପାଖେଇ ଆସୁଛି, ମାତ୍ର ଆଉ କିଛି ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଆସି ଯେଉଁଭଳି ଭାବରେ ଯେଉଁ ଖିଚିଂ ମନ୍ଦିର ମା କିଚକେଶ୍ୱରୀଙ୍କ ପାଖରେ ପହଞ୍ଚିବେ ଏବଂ ମାଙ୍କର ଦର୍ଶନ କରିବା ପରେ ତାଙ୍କର ଯେଉଁ 4 ଦିନର ଯେଉଁ ରହିଛି କାର୍ଯ୍ୟକ୍ରମ, ଓଡ଼ିଶା କାର୍ଯ୍ୟକ୍ରମ ରହିଛି, ସେ ଏଇଠାରୁ ହିଁ ଆରମ୍ଭ କରୁଛନ୍ତି। ମା କିଚକେଶ୍ୱରୀଙ୍କ ମନ୍ଦିରର ଦର୍ଶନ କରି ମାଙ୍କର ଦର୍ଶନ କରିବା ପରେ ସେ ଆରମ୍ଭ କରୁଛନ୍ତି ଓଡ଼ିଶାର ଯେଉଁ 4ଟି ଜିଲ୍ଲାକୁ ଯାଇ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ନେଇ କାର୍ଯ୍ୟକ୍ରମ ରଖିବେ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଆଉ କିଛି ସମୟର ପ୍ରତୀକ୍ଷା, ଯାହା କୁହାଯାଉଛି କି ମା କିଚକେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଅବତରଣ କରିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ସମୟରେ ଖିଚିଂର ମା କିଚକେଶ୍ୱରୀ ମନ୍ଦିରକୁ ନିଆଯିବ, ସେଠି ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହୁଛି, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରୋଷେଇଆମାନେ ସକାଳୁ ଲାଗିଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କର ଯାହା ପ୍ରିୟ ଖାଦ୍ୟ ରହିଛି ସେ ସବୁ ପ୍ରସ୍ତୁତ କରାଯାଇଛି। ଏବଂ ତା ସହିତ ବିଶେଷ ଭାବେ ଆମେ କହିବା, ଯେତେବେଳେ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଅନେକ କାର୍ଯ୍ୟକ୍ରମ ରହିଛି, ଅନେକ କାର୍ଯ୍ୟକ୍ରମର ଲୋକାର୍ପଣ କରିବେ, ଶିଳାନ୍ୟାସ କରିବେ, ଏସବୁର କାର୍ଯ୍ୟକ୍ରମ ରହୁଛି। ତେବେ ଏହାର ଭିତରେ ଆଜି ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି, ମା କିଚକେଶ୍ୱରୀଙ୍କର ଆଉ କିଛି ସମୟ ପରେ ଦର୍ଶନ କରିବେ।